ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ିହେଲା ଆଉ ଏକ ସ୍ବର୍ଣ୍ଣିମ ଅଧ୍ୟାୟ। 27ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଶିଳ୍ପନୀତିକୁ ଗ୍ରହଣ କରି ଓଡ଼ିଶା ସମ୍ଭାବନାର ରାଜ୍ୟ ହୋଇପାରିଛି। ଓଡ଼ିଶାକୁ ପୂର୍ବ ଭାରତର ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ହାଇ ଭ୍ୟାଲ୍ୟୁ ପ୍ରଡକ୍ଟ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। ଶିଳ୍ପପତିମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ସବୁ ସମୟରେ ଉପସ୍ଥିତ ଅଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସୁମା ରିଅଲ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ର ଫାର୍ମା ଇଣ୍ଡଷ୍ଟ୍ରିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପରେ 200 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି ଏବଂ ଏହାଦ୍ୱାରା 1280 ନିଯୁକ୍ତି ସୃଷ୍ଟି ହେବ।
ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ିହେଲା ଆଉ ଏକ ସ୍ବର୍ଣ୍ଣିମ ଅଧ୍ୟାୟ। 27ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଥିରେ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବା ସହ 52,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାକୁ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ହାଇ ଭ୍ୟାଲ୍ୟୁ ପ୍ରଡକ୍ଟ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। ଶିଳ୍ପପତିମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ସବୁ ସମୟରେ ଉପସ୍ଥିତ ଅଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର 3ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 27ଟି ଜିଲ୍ଲାରେ ଶିଳ୍ପ ସ୍ଥାପନ ହୋଇଛି। ଆଜିର ମେଗା ଶିଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍ pharma ଶିଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରେ 200 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। ଏହାସହ 1280 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଠାରେ କେବଳ ଔଷଧ ପ୍ରସ୍ତୁତ ନୁହେଁ, ଔଷଧ ଉପରେ ଗବେଷଣା ମଧ୍ୟ କରାଯିବ। 2 ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ ଏବଂ କମ୍ ଦାମରେ ଭଲ ଔଷଧ ପାଇବେ ଓଡ଼ିଶାବାସୀ। ସେଭଳି ଏସ୍ଆର୍ଏଫ୍ କମ୍ପାନୀ ଗଞ୍ଜାମରେ 10,000 କୋଟି ଟଙ୍କାର ପୁଞ୍ଜି ନିବେଶ କରୁଥିବା ବେଳେ ଏହାଦ୍ୱାରା 20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏପ୍ସିଲନ୍ କାର୍ବନ ଅଶୋକା ପ୍ରାଇଭେଟ ଲିମିଟେଡ୍ ଝାରସୁଗୁଡ଼ାରେ 5806 କୋଟି ଟଙ୍କାର ପୁଞ୍ଜିନିବେଶ କରିବ, ଯେଉଁଥିରେ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। Shri Bajrang power and metallics limited Khordha ଜିଲ୍ଲାର 3ଟି ସ୍ଥାନ ସାହସପୁର, ଗେଡ଼ିଆପଲ୍ଲୀ ଏବଂ ସାନ୍ତରାପୁରଠାରେ 2096 କୋଟି ଟଙ୍କାର ରେୟାର ଆର୍ଥ ମିନେରାଲ ପ୍ରକଳ୍ପ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଆଜି ଯେଉଁଗୁଡ଼ିକ ଆମେ କରାଇବାରେ ସକ୍ଷମ ହେଇଛୁ, ସେଗୁଡ଼ିକ ହେଉଛି ରିନ୍ୟୁଏବଲ୍ ଏନର୍ଜି ଇକ୍ୱିପମେଣ୍ଟ, ବୟନ ଶିଳ୍ପ, ଫାର୍ମା, କେମିକାଲ୍ସ, ଏଇଭଳି ଭାବରେ ଅନେକ ହାଇ ଭ୍ୟାଲୁ ସେକ୍ଟରର ଏ ଶିଳ୍ପ ସମୂହ। 27ଟି ପ୍ରକଳ୍ପ ଆଜି ଭିତ୍ତି ପ୍ରସ୍ତର ତାର ସ୍ଥାପନା କରାଗଲା।
Basically, we will be going for manufacturing of pharma products like capsule, tablet, vaccine, syrup. Apart from that, large volume parenterals, ଯୋଉକୁ ଆମ ସାଧାରଣତଃ କୁହନ୍ତି IV fluids, ସେଗୁଡ଼ା ବି ହେବ।
ନୂଆ ସରକାରଙ୍କ ଶିଳ୍ପାଭିମୁଖୀ ଆଭିମୁଖ୍ୟ କାରଣରୁ ମାତ୍ର 16 ମାସରେ 16ଟି ବୈଠକ କରି 269ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବ। ଏହାଦ୍ୱାରା 3,76,000 ନିଯୁକ୍ତି ସୃଷ୍ଟି ହେବ। ଏବେ ସୁଦ୍ଧା 20% ନିଯୁକ୍ତି ଲକ୍ଷ୍ୟ ହାସଲ କରିସାରିଛନ୍ତି ସରକାର।
ଓଡ଼ିଶାକୁ ଆଗକୁ ନେବା, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ପରିକଳ୍ପନା, ଯେଉଁ ସଂକଳ୍ପ ନେଇକରି ଆମ ସରକାର ବିଗତ 15 ମାସ ଭିତରେ ନିରବିଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତାର ପ୍ରକୃତ ନମୁନା ଆଜି ଆମ ସାମ୍ନାରେ ଆମେ ଉପସ୍ଥାପନା କରିଛୁ ଏବଂ ସଫଳ ବି ହେଇଛୁ।
CMIE ର ତଥ୍ୟ ହିସାବରେ ଆମ ରାଜ୍ୟ ଚଳିତ ବର୍ଷର ପ୍ରଥମ କ୍ୱାର୍ଟରରେ ପାଖାପାଖି 3,50,000 କୋଟି ଟଙ୍କାର ପୁଞ୍ଜିନିବେଶ ସାରା ଭାରତବର୍ଷକୁ ଆସିଥିବା ବେଳେ ଆମ ରାଜ୍ୟକୁ 1,40,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିଲା, ଯାହା 40% ସାରା ଭାରତବର୍ଷରେ।
ପୂର୍ବ ସରକାର ସମୟରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କେବଳ ଏମ୍ଓୟୁରେ ସୀମିତ ଥିଲା। ବର୍ତ୍ତମାନର ମୋହନ ସରକାର ଶିଳ୍ପ ପ୍ରତିଷ୍ଠାକୁ ବାସ୍ତବ ରୂପ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର 1,07,926 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।